ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମେ ଦୁର୍ନୀତିକୁ ନେଇକରି ଆଜି ଆଲୋଚନା କରୁଛୁ। ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ଚିନ୍ତା ପ୍ରକାଶ କରିଛନ୍ତି, ଦୁର୍ନୀତିକୁ ରୋକିବା ପାଇଁ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣେଉଛନ୍ତି। ସାର୍, ଶ୍ରୀଯୁକ୍ତ ପଣ୍ଡା, ଆମେ ଆପଣଙ୍କ ସମୟରେ, ସରକାର ସମୟରେ ଆଲୋଚନା କରୁଥିଲୁ, ଆଜି ବି ଆଲୋଚନା କରୁଛୁ। ଆପଣଙ୍କ ସମୟରେ ଆପଣ ବି ଦୁର୍ନୀତିର ଚେର ଖୋଜିଲେନି ବା ଖୋଲିଲେନି ବା ଚେର ପର୍ଯ୍ୟନ୍ତ ପହଞ୍ଚିଲେନି। ଏ ସରକାର 18 ମାସ ହେଲାଣି, କେବଳ ଚିନ୍ତା ପ୍ରକଟ କରିଛନ୍ତି। ସେମିତି ଗୋଟେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ବା ସରକାର ସେ ଦିଗରେ ଗୋଟେ ଉପଲବ୍ଧି ପାଇନାହାନ୍ତି।
ନା, ଦେଖନ୍ତୁ ବାବୁ, ଦୁର୍ନୀତି ଗୋଟେ ପ୍ରବୃତ୍ତି। ସରକାରୀ ଅଧିକାରୀ, ସରକାରୀ କର୍ମଚାରୀ ହୁଅନ୍ତୁ ବା ରାଜନୈତିକ ଲୋକ ହୁଅନ୍ତୁ ବା ଯେକୌଣସି ସଂସ୍ଥାର ଲୋକ ହୁଅନ୍ତୁ, ଯୋଉ ପ୍ରବୃତ୍ତି, ଧନ ଆହରଣ କରିବାର ଯୋଉ ପ୍ରବୃତ୍ତି, ସେ ପ୍ରବୃତ୍ତି ଦୁର୍ନୀତିର ମୂଳ ଉତ୍ସ। ତେଣୁ ବର୍ତ୍ତମାନ ଦେଖାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ନିଯୁକ୍ତି ମେଳାରେ ଏ ବିଷୟ ଉଠେଇଛନ୍ତି ଏବଂ ଗୋଟେ ଉତ୍ସବ ଯେତେବେଳେ ଚାଲିଥିଲା ଧନୁଯାତ୍ରାର, ସେଠି ଏ ବିଷୟ ଉଠେଇଛନ୍ତି। ଭଲ କଥା, ଦୁର୍ନୀତି ବିରୁଦ୍ଧରେ ମନୋଭାବ ପୋଷଣ କରିବା ସରକାରଙ୍କର ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଯୋଉଟା, ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟ ଅତ୍ୟନ୍ତ ସକ୍ରିୟ ଭାବେ ଏ କାର୍ଯ୍ୟ କରିଆସୁଛି। ଓଡ଼ିଶା ଭିଜିଲାନ୍ସ ସାରା ଦେଶରେ ବି ନାଁ ଅର୍ଜନ କରିଛି ଯେ ଦୁର୍ନୀତି ବିରୁଦ୍ଧରେ ସେମାନଙ୍କର ଆଭିମୁଖ୍ୟ ପାଇଁ। ଏବେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ସରକାରୀ କର୍ମଚାରୀ ମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲା ବେଳେ କହିବେ ଯେ ଦୁର୍ନୀତି ରୁହ, କିନ୍ତୁ ନିଜ ଦଳ, ନିଜ ସରକାରରେ ଅନ୍ୟମାନେ ଯୋଉମାନେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି ସେମାନଙ୍କୁ ଦୁର୍ନୀତିକୁ ରୋକିବା ପରିବର୍ତ୍ତେ ପ୍ରୋତ୍ସାହନ କଲା ଭଳିଆ ଗୋଟେ ବାର୍ତ୍ତା ଯାଉଛି ଲୋକଙ୍କ ପାଖରେ। ଯାହା ଶ୍ରୀ ପ୍ରଦୀପ ପ୍ରଧାନ କହୁଥିଲେ ଏଠି, ଏ ସରକାର ଆସିବାଠୁ 10 ଗୁଣ ବଢିଯାଇଛି ମାଇନର ମିନେରାଲ ଚୋରି ହେବାର। ଦୁର୍ନୀତିର ଗୋଟେ ମୂଳ ଉତ୍ସ ହେଇଛି ଏ ସରକାରରେ ବାଲି, ଗୋଡି, ମରମ, ମାଙ୍କଡା ପଥର ଏସବୁ ଚାଲାଣ କରିବାର। ତେଣୁ ସରକାରଙ୍କର ଏଇ ଗୋଟେ କେବଳ ନଜିର ନାହିଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ପ୍ରତିଦିନ, ଆପଣ ଟିଭିରେ ବଜାଉଛନ୍ତି, କନକ ଟିଭି ତ ଆକୁ ଲିଡିଂ ନେଇଛି ମାଇନର ମିନେରାଲ୍ସ ବାଲି ଗୋଡିର ଚୋରି ବିଷୟରେ। ଏଇଟା ଦୁର୍ନୀତିର ଯୋଉ ସରକାରୀ କର୍ମଚାରୀ ମାନେ ଦେଖୁଛନ୍ତି ଯେ ରାଜନୈତିକ ପ୍ରୋତ୍ସାହନରେ ଯଦି ଦୁର୍ନୀତି ଚାଲୁଛି ଏ ରାଜ୍ୟରେ, ସେମାନଙ୍କୁ କହିବାର ନୈତିକ ଅଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି କି? ଯଦି ନିଜ ଦଳର ବିଧାୟକ ଚାନ୍ଦା ମାଗିବେ ବାଲି ଚାଲାଣ କରିବା ପାଇଁ ବୋଲି ପ୍ରତ୍ୟେକ ମାସରେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ଶାସକ ଦଳର ସଭାପତି ଏଇଭଳି ନେତାମାନଙ୍କୁ ଧରି ବୁଲିବେ ଯୋଉମାନେ କି ରେକର୍ଡ କରିଛନ୍ତି ଆଜି ଆରାବଳି ଭଳିଆ ସିଚୁଏସନ
ନାଇଁ, ଯୋଉ ପିସି କଲଚରଟା କଣ କେବଳ ଏଇ 18 ମାସରେ ଆସିଲା? ପିସି କଲଚରଟା ପରା ଆପଣଙ୍କ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନେଇକରି, ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ।
ସଦାବେଳେ ଦେଖନ୍ତୁ ଭବାନୀ ବାବୁ, ମୁଁ ଟେଲିଫୋନରେ ଅଛି, ଟିକେ ସହଯୋଗ କରି ଗୋଟେ ସମୟ ଦେବେ ଟିକେ।
ହଁ, ନାଇଁ, ବିଲକୁଲ ସହଯୋଗ କରିବି।
ନାଇଁ, ଆପଣଙ୍କର କୌଣସି ସରକାର, ମୁଁ କହୁନି ପୂର୍ବ ସରକାରରେ ନଥିଲା ବୋଲିକି, ଯଦି ପୂର୍ବ ସରକାର ନଥିଲା, ଭିଜିଲାନ୍ସ ବିଭାଗ ଏତେ ସକ୍ରିୟ ଥିଲା ପୂର୍ବ ସରକାରରେ, ସାରା ଦେଶରେ 2022 ମସିହାରେ 1 ନମ୍ବର ସ୍ଥାନ କରିଥିଲା ସାରା ଭାରତ ବର୍ଷରେ। ତେଣୁ ଭିଜିଲାନ୍ସ ବିଭାଗ ତା କାମ କରୁଛି, ତାକୁ ଆପଣ ଦିଗ୍ଦର୍ଶନ ଦିଅନ୍ତୁ, ଆହୁରି ସକ୍ରିୟ କରିବା ପାଇଁ କୁହନ୍ତୁ। କିନ୍ତୁ ଆପଣ ଯୋଉଟା ଦେଖିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ନୀତିର ଚେର ମାନେ କାଟିବା ପାଇଁ ଯୋଉ କାମ କରିବା କଥା, ସେ କାମ କରିବା ପରିବର୍ତ୍ତେ ଶାସକ ଦଳ ବର୍ତ୍ତମାନ ପ୍ରୋତ୍ସାହନ ଦେଲା ଭଳିଆ ଲାଗୁଛି ଦୁର୍ନୀତିକୁ।
ତୁମନାଥ ପଣ୍ଡା, ଏ ପ୍ରତିକ୍ରିୟାଟି ଆପଣଙ୍କର କାଉଣ୍ଟର ପ୍ରତିକ୍ରିୟାଟି ମୁଁ ନେବାକୁ ଚାହିଁବି, ଟିକେ ସହଯୋଗ ମତେ କରିବେ, ମୁଁ ସହଯୋଗ
ମାନଙ୍କୁ ଆପଣ ଟାର୍ଗେଟ କରିବେ, କିନ୍ତୁ ଆପଣ ନିଜ ଦଳର ନେତାମାନଙ୍କୁ, ମନ୍ତ୍ରୀ, ବିଧାୟକ ମାନଙ୍କୁ ଯଦି ପ୍ରୋତ୍ସାହନ କଲା ଭଳିଆ ମେସେଜ, ବାର୍ତ୍ତା ଯିବ, ଲୋକେ ଅନୁଭବ କରିବେ, ତାହେଲେ ଦୁର୍ନୀତି କେମିତି କମିବ?
ଓକେ, ଉତ୍ତର ରଖନ୍ତୁ ତେଜ ସାର୍।
ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଜି ଖୋଜିକିରି ସେଇଟାକୁ ବାହାର କରୁଛନ୍ତି। ବୋଧହୁଏ ବିଜୁ ଜନତା ଦଳ ଦେଖିପାରିନି, ବିଜୁ ଜନତା ଦଳ ପଢିପାରିନି। ତାପର ଯୋଉ ଯେବେ ଜିଲ୍ଲାପାଳ ମାନଙ୍କର, ଏସପିଙ୍କର କନଫରେନ୍ସ ହେଲା ଭୁବନେଶ୍ୱରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ 30ଟା ଜିଲ୍ଲାର ଜିଲ୍ଲାପାଳ, ଏସପିଙ୍କୁ କହିଲେ, ଖୋଜି ଖୋଜିକିରି ଯୋଉମାନେ ବାଲି ଚାଲାଣ ବିଜୁ ଜନତା ଦଳ ସରକାରରେ ପୁରା 24 ବର୍ଷରେ ଓଡ଼ିଶାରେ ବ୍ୟାପକ, ଯୋଉ ନଦୀକୁ ଯିବେ ବାଲି ଚାଲାଣ ହଉଛି, ଚୋରା ଚାଲାଣ ହଉଛି, ବାଲିକି ବିକ୍ରି କରୁଛନ୍ତି।
ଏବେ କଣ ହଉନାହିଁ ବୋଲି କହୁଛନ୍ତି ଆପଣ?
ଶୁଣନ୍ତୁ, ମୁଁ କହିଦଉଛି। ମୋହନ ମାଝୀ ସରକାର, ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଆସିଲା ପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ବାଲି ଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ରୋକାଯାଉ ଏବଂ ଯୋଉମାନେ ଚୋରା ବାଲି ଚାଲାଣ କରାଯାଉଛନ୍ତି ତାଙ୍କୁ ଗୋଡେଇ ଗୋଡେଇକି ଧର। ମୁଁ ଆହ୍ୱାନ କରୁଛି ବିଜୁ ଜନତା ଦଳର କୌଣସି ନେତାଙ୍କୁ, ସେ ଆସି କୁହନ୍ତୁ ଯେ ସେ ସମୟରେ ବାଲି ଚାଲାଣ ହଉଥିଲା, ଟ୍ରାକ୍ଟରରେ ବଡ ବଡ ଗାଡିରେ ବୁହାଇକିରି ବାଲି ଯାଉଥିଲା, ଏବଂ ଆଜି ଆପଣ ଯାଆନ୍ତୁ, ପୁରା ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ କହୁଛି, ଆପଣ Investigate କରନ୍ତୁ।
ଏବେ ପୁରା clean।
ଗତ 17 ମାସ ଭିତରେ ଓଡ଼ିଶାର ସବୁ ଥାନାରେ ବାଲି ଚାଲାଣ ଗାଡି ଏତେ ସଂଖ୍ୟାରେ ପ୍ରତ୍ୟେକ ଦିନ ଗାଡି ଧରାଯାଉଛି। ସମ୍ପୂର୍ଣ୍ଣ ଭାବରେ ବାଲି ମାଫିଆଙ୍କୁ ଦମନ କରାଯାଇଛି, କୌଣସି ଗାଡ଼ିକୁ ମାନେ ଛଡ଼ା ଯାଉ ନାହିଁ ବାଲି। ମୁଁ ମୋ ଅଞ୍ଚଳ, ନିଜ ଅଞ୍ଚଳ କଥା କହୁଛି ଆଜ୍ଞା।
ଆମେ ଦେଖୁଛୁ ଗୋଡ଼େଇ ଗୋଡ଼େଇକି ପୋଲିସ ଯାଇକି ଧରୁଛି। ଆଉ ଯୋଉଠି ପୋଲିସ ଅଧିକାରୀ ମାନେ ହାତରେ ରହୁଛନ୍ତି, ଯୋଉଠି ମାଇନିଂ ଅଫିସର ମାନେ ଅଛନ୍ତି, ମୁଁ ଆପଣଙ୍କୁ କହି ରଖେ, ଗତକାଲି 20 ଜଣ ମାଇନିଂ ଅଫିସରକୁ ବିଭିନ୍ନ ଜାଗାକୁ ବଦଳି କରାଯାଇଛି, 3 ଜଣ ମାଇନିଂ ଅଫିସରକୁ ସସ୍ପେଣ୍ଡ କରାଯାଇଛି।
ଯୋଉଠି ଆମେ ଧରୁଛେ ସେଠି ଦୁର୍ନୀତି କରି କରି ହାଲିଆ ହେଲା ପରେ ଆମେ ତାଙ୍କୁ ଧରୁଛେ।
କୁହନ୍ତୁ ବିଜୁ ଜନତା ଦଳ ଯେ କେତେ କେତେ ମାଇନିଂ ଅଫିସରକୁ ତାଙ୍କର, ଆମେ 17 ମାସ ଭିତରେ ତିନି ତିନିଟା ମାଇନିଂ ଅଫିସରକୁ ସସ୍ପେଣ୍ଡ କରିଛୁ।
ଓକେ, ପ୍ରଦୀପ ପ୍ରଧାନ, ଗ୍ରାଉଣ୍ଡ ଓକେ, ମୁଁ ପ୍ରଦୀପ ପ୍ରଧାନଙ୍କୁ ପଚାରୁଛି ନା,
ସେମାନେ କେତେ ଜଣ କରିଥିଲେ, ଆମେ ବଦଳି କରୁଛୁ। ଆମେ ଚୋରା, ଶୁଣନ୍ତୁ ଆଜ୍ଞା, ମାଟି ଇଟାଭାଟି ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗେଇଛୁ।
ଟିକେ ସହଯୋଗ କରନ୍ତୁ।
ଆମେ ଏ ସବୁ ଉପରେ ମୁଁ କହିବା କଥା ହଉଛି, ଯଦି 17 ମାସ
ଆଉ ଆପଣ ତ ରୋକ ଲଗେଇ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କାହିଁ ଚିନ୍ତା ପ୍ରକଟ କରୁଛନ୍ତି?
ନାଇଁ, ରୋକ ଲଗେଇଲେ କଣ ଏତିକିରେ ସରିଗଲା? ମୁଁ ବା କହିଲି ବିଜୁ ଜନତା ଦଳ ଗୋଟେ ଦୁର୍ନୀତିର ପାହାଡ଼ ସୃଷ୍ଟି କରିକି ଯାଇଛି।
ହଁ,
ଆପଣ ବ୍ଲକକୁ ଯାଆନ୍ତୁ, ତହସିଲକୁ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ଯୋଉଠି ଗଲେ ମାନେ ମେଡିକାଲରେ ବି ଆଜ୍ଞା ଛୁଆ ଜନ୍ମ ହେଲା ବେଳକୁ ପଇସା ମାଗୁଛନ୍ତି, ଏମିତି କଲଚର କରିକି ଯାଇଛନ୍ତି। ସେଇଥିପାଇଁ ତ ଲଢେଇ ପ୍ରଦୀପ ପ୍ରଧାନଙ୍କ ଭଳିଆ ଲୋକଙ୍କର।
ଓକେ,
ଭବାନୀ ବାବୁ, ମୋର ଗୋଟେ ପ୍ରଶ୍ନ ଅଛି ଭାରତୀୟ ଜନତା ପାର୍ଟିକୁ, ଗୋଟେ
ତେଣୁ ସେଇଥିପାଇଁ କି ଆମେ ଓଡ଼ିଶାକୁ ଦୁର୍ନୀତି ମୁକ୍ତ କରିବାକୁ
ପ୍ରଦୀପ
ପ୍ରଶ୍ନ ଅଛି ମୋର।
ହେଲେ ତଳେ ବି ଲଢେଇ କରିବୁ, ଉପରେ ବି ମୁଖ୍ୟମନ୍ତ୍ରୀ ଆହ୍ୱାନ କରିବେ।
ପ୍ରଧାନ, ଓକେ, ପ୍ରଦୀପ ପ୍ରଧାନ, ପ୍ରଦୀପ ପ୍ରଧାନ, ମୁଁ ଆପଣଙ୍କୁ ମାନେ ଆପଣଙ୍କୁ ନିରାଶା ବି ଟିକେ ଟିକେ
ଭବାନୀ ବାବୁ, ମୁଁ ଟିକେ ଗୋଟେ ପ୍ରଶ୍ନ ଟିକେ ବିଜେପିକୁ ପଚାରିବା ପାଇଁ ଚାହେଁ।
ହଁ, ପଚାରନ୍ତୁ।
ଆପଣଙ୍କର ଜଣେ ସାଂସଦ, ବାଲେଶ୍ୱର ସାଂସଦ ଶ୍ରୀ ଷଡଙ୍ଗୀ, ପ୍ରତାପ ଷଡଙ୍ଗୀ ଖୋଲାଖୋଲି ଭାବେ ପତ୍ର ଲେଖିଲେ ଏବଂ ଖୋଲାଖୋଲି ଭାବେ କହିଲେ ଯେ ମାଇନିଂ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଏଇ ଦି ଜଣଙ୍କ ସଲା ସୁତୁରାରେ ବାଲି ଚୋରା ହଉଛି ଏବଂ ଯୋଉ ଅଧିକାରୀ ମାନେ ଏଥିରୁ ଧନ ଆହରଣ କରୁଛନ୍ତି ସେମାନେ ମରିଗଲେ ବି ଆମର ଦୁଃଖ ନାହିଁ।
ହଁ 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 ଓକେ ଓକେ
ଏଇଭଳିଆ ଯୋଉ ପ୍ରତିକ୍ରିୟା ରଖିଥିଲେ, ସେ ବର୍ଷ ତଳେ ରଖିଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଖି ବନ୍ଦ କରିଦେଇଥିଲେ।
ଓକେ,
ଆଉ ଆଜି କହୁଛନ୍ତି ସାରା ରାଜ୍ୟରେ
କାହିଁକି ବନ୍ଦ କରିବେ? ସେଇଥିପାଇଁ ମୁଁ ବା କହିଲି 3 ଜଣ ମାଇନିଂ ଅଫିସରକୁ ସସ୍ପେଣ୍ଡ କରାଯାଇଛି ଓଡ଼ିଶାରେ।
ବାଲି ଚୋରା ବନ୍ଦ ହେଇଯାଇଛି।
ଯାଆନ୍ତୁ ଦେଖିବେ କେନ୍ଦ୍ରାପଡ଼ାରେ, ଯାଆନ୍ତୁ
ଆପଣ ଏମିତି
ଓକେ, ନାଇଁ,
ଦେଖିବେ ଗଞ୍ଜାମରେ,
ଗୋଟେ ନଦୀ ନାଳ ଦେଖାନ୍ତୁ ଯୋଉଠି ବର୍ତ୍ତମାନ ବି
ନେତାମାନେ ସାଂସଦମାନେ,
ବାରମ୍ବାର ବଦଳି ହେଉଛି, ଦୃଢ କାର୍ଯ୍ୟାନୁଷ୍ଠାନ ନିଆହଉଛି।
ନ ଚାଲିଛି,
ଓକେ, ପ୍ରଦୀପ ପ୍ରଧାନ,
ଏଇ ତ ହଉଛି ଭାରତୀୟ ଜନତା ପାର୍ଟିର ସରକାର, ଯୋଉଠି ସାଂସଦ ମାନେ ସିଧାସଳଖ କହୁଛନ୍ତି ଯେ ଏ ଅସୁବିଧା ହଉଛି ବୋଲି।
କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଧର୍ମକୁ ଆଖିଠାର ଭଳିଆ ଆପଣ ଟ୍ରାକ୍ଟର
ବେଳେବେଳେ ଆପଣଙ୍କୁ ପ୍ରଦୀପ
ଯୋଉଟା ଆପଣମାନେ
ଦଉଛନ୍ତି, ହାଇୱା
ଟିକେ ସହଯୋଗ
ଡରୁଥିଲେ,
ହାଇୱା ଭାରତୀୟ
କରନ୍ତୁ ନା ପ୍ଲିଜ।
ଆପଣମାନେ କୌଣସି ମାଇନିଂ ଅଫିସର ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଡରୁଥିଲେ,
ଜନତା ପାର୍ଟିର ସଂଗଠନର ଯୋଉମାନେ ଅଛନ୍ତି,
ତେଜସ୍ୱର ଟିକେ,
ଆପଣ ଜିଲ୍ଲାପାଳଙ୍କୁ ମନା କରୁନଥିଲେ,
ମଣ୍ଡଳ ସଭାପତି କୁହନ୍ତୁ ବା ଏମଏଲଏ କୁହନ୍ତୁ,
ତେଜସ୍ୱର ଟିକେ,
ଆପଣ ଏସପିଙ୍କୁ ମନା କରୁନଥିଲେ, କାରଣ
ସେମାନେ ହାଇୱା ହାଇୱା ବାଲି
ତେଜସ୍ୱର ଟିକେ,
ତାଙ୍କ ପଇସା, ବାଲି ପଇସା ଆପଣଙ୍କ ଶଙ୍ଖ ଭବନକୁ ଯାଉଥିଲା, ଆପଣଙ୍କ
ବେପାର କରୁଛନ୍ତି ଆଜ୍ଞା। ଚୋରା ବାଲି ବେପାର ଆଜି ବି ଚାଲିଛି।
ତେଜସ୍ୱର ପ୍ଲିଜ, ତେଜସ୍ୱର
ତୃତୀୟ ମହଲାକୁ ଯାଉଥିଲା ବାଲି
ଚୋରା
ପ୍ଲିଜ, ପ୍ଲିଜ,
ପଇସା।
ବାଲି ବେପାର ଆଜି ବି ଚାଲିଛି।
ଆପଣ ସାଉଟିଂ ମ୍ୟାଚ୍ କରନ୍ତୁନି ପ୍ଲିଜ।
ଭାରତୀୟ ଜନତା ପାର୍ଟି ଏଟା ସ୍କୁଟରେ କହିଲେ କଣ ହବ?
ଏ ଗୋଟେ ନା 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 ନା, ଏ ଗୋଟେ ସାଉଟିଂ ମ୍ୟାଚ୍ କରନ୍ତୁନି।
ତାଙ୍କ ସାଂସଦ ନିଜେ କହିଛନ୍ତି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଖି ବନ୍ଦ କରିଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ମୁଁ ଟିକେ ଦୟାକରି ସହଯୋଗ ଚାହୁଁଛି ଆପଣଙ୍କର, ଏ ସାଉଟିଂ ମ୍ୟାଚ୍ କରନ୍ତୁନି ୟାକୁ ନେଇକରି ଆପଣ। ପ୍ରଦୀପ ପ୍ରଧାନ, ଯେଉଁ ଆପଣଙ୍କର ଲଢ଼େଇ ଦୁର୍ନୀତି ବିରୋଧରେ ଜାରି ରହିଛି ଦୀର୍ଘ ବର୍ଷ ଧରିକିରି, ଯେବେଠାରୁ ଆପଣଙ୍କୁ ଆମେ ଜାଣିଛୁ, ଆପଣଙ୍କୁ ଲାଗୁଛି ଏ ଦୁର୍ନୀତି ବିରୋଧରେ ଏ ଲଢ଼େଇଟି ଆପଣଙ୍କୁ ଏତେ ସହଜରେ ସରିଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରତିବଦ୍ଧତା ଦେଖିକିରି?
ନା, ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଦେଖାଯାଉଛି, ସେଥିରେ ଦ୍ୱିମତ ନାହିଁ।
ହୁଁ ହୁଁ
କିନ୍ତୁ ଘଟଣା ହଉଛି ପ୍ରଶାସନିକ ସ୍ତରରେ ତାକୁ ଯୋଉ ଭଳିଆ ଷ୍ଟ୍ରିମଲାଇନ ହବା ଦରକାର, ସେଇଟା ଏପର୍ଯ୍ୟନ୍ତ ଯୋଉ ଭଳି ଭାବରେ ହବା ଦରକାର ହେଇନାହିଁ।
ହୁଁ ହୁଁ
ଯୋଉଟା କି ତେଜସ୍ୱର ପରିଡ଼ା କହୁଥିଲେ ଯେ ବହୁ ଜାଗାରେ ସେମାନେ କିଛି ମାଇନିଂ ଅଫିସରକୁ ସସ୍ପେଣ୍ଡ କରୁଛନ୍ତି, କେତେ ଜାଗାରେ ଚଢଉ ହଉଛି।
ହୁଁ
ଏଇଟା ହଉଛି ଯେହେତୁ ବାରମ୍ବାର ପ୍ରତିକ୍ରିୟା ପ୍ରକାଶ କରୁଛି, ଗଣମାଧ୍ୟମରେ ପ୍ରକାଶ କରୁଛି, କମନ ଲୋକ ବି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତେଣୁ ସରକାର କିଛି କିଛି ସ୍ଥାନରେ ଏଇଭଳି ଭାବରେ ଚଢଉ କରୁଛନ୍ତି ଏବଂ କେତେ ଜାଗାରେ ଗାଡି ବି ସିଜ୍ ହଉଛି, ସେ ଖବର ବି ଗଣମାଧ୍ୟମରେ ଆସୁଛି।
ଚଢ଼ଉ ଅନୁସାରେ କ'ଣ କଠୋର ଦଣ୍ଡବିଧାନ ହେଇପାରୁଛି?
କୋଉ ଜାଗାରେ ବି ଅଫିସର ମାନଙ୍କ ଯୋଉଟା ଅନେଷ୍ଟ ଟିକେ ନା ଆସୁଛି ସେ ପଏଣ୍ଟକୁ। କିନ୍ତୁ ଘଟଣା ହଉଛି ମନେକର ଯୋଉ ଜାଗାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଧର ଅଫିସର ମାନଙ୍କୁ ଆରେଷ୍ଟ କରେଇଲେ କି କୋଉ ଜାଗାରେ ଆକ୍ସନ ନେଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବେଲ୍ ପାଉଛନ୍ତି, ଯୋଉଟା ଆପଣ କହୁଥିଲେ।
ହୁଁ
କିନ୍ତୁ ଯୋଉ ଦଣ୍ଡବିଧାନ କେମିତି ହବ, ଯଦି କ୍ୱିକ୍ ଦଣ୍ଡବିଧାନ ହବ, ସେମାନଙ୍କ ଭିତରେ ସାଙ୍ଗେ ସାଙ୍ଗେ ଆକ୍ସନ ନିଆଯିବ, ତାହେଲେ ନିଶ୍ଚିତ ଭାବରେ ଆର ଗୋଟେ ପ୍ରଭାବ ପଡିବ।
ହୁଁ
କିନ୍ତୁ ଆମର ସେଇଟା ହଉନି, ବର୍ଷ ବର୍ଷ ଧରି ପଡି ରହୁଛି।
ନାଇଁ, ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଏକଥାକୁ ବି ତ ଆପଣ ସ୍ୱୀକାର କରିବେ, ଯେତେବେଳେ ଦୁର୍ନୀତି କରି କରି ଅଧିକାରୀମାନେ ହାଲିଆ ହେଇଯାଉଛନ୍ତି, କୋଉ ଦିନ କୋଉ କ୍ଷେତ୍ରରେ ଆମେ ଦେଖୁଛେ ଯେ ରିଟାୟାରମେଣ୍ଟର ଠିକ୍ ପୂର୍ବ ଦିନ କିମ୍ବା ରିଟାୟାରମେଣ୍ଟର ଠିକ୍ ମାସେ ପୂର୍ବରୁ ଆମର ଭିଜିଲାନ୍ସ ତାଙ୍କୁ ଧରୁଛି।
ଫର ଏକ୍ଜାମ୍ପଲ ଆମର ଟିକେ ଯେମିତି ଲୋକାୟୁକ୍ତଙ୍କ ଅର୍ଡର ପରେ ନାଇଁ ନିରବଚ୍ଛିନ୍ନ ଭାବରେ ଆଲାଉ କରିବା, ପୁଣି ତାକୁ ଠିକ ସମୟରେ ବା ରିଟାୟାର ପୂର୍ବରୁ ଧରିବା, ତାର ମାନେ କିଛି ନାହିଁ।
ହୁଁ ହୁଁ ହୁଁ
ଆମେ ଯଦି ଆରମ୍ଭରୁ ତାକୁ ଭଲ, ମୁଁ କହୁଥିଲି
ଏ ବ୍ୟବସ୍ଥାଟି କ'ଣ ଇଏ ବ୍ୟବସ୍ଥାର ବିଡ଼ମ୍ବନା ନୁହେଁ କି ଶ୍ରୀଯୁକ୍ତ ଅରବିନ୍ଦ ବେହେରା?
ସରକାର ତାକୁ ଲିଷ୍ଟ କରନ୍ତୁ, ଦେଖିବେ ବନ୍ଦ ହବ।
ଅରବିନ୍ଦ ବେହେରା, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବି, ତାପରେ ଶ୍ରୀଯୁକ୍ତ ସରୋଜ ସାହୁଙ୍କ ଲାଷ୍ଟ କମେଣ୍ଟ ନେବି।
କିନ୍ତୁ ସରକାର ସେଇଟା କରୁନାହାନ୍ତି।
ଇଏ ବ୍ୟବସ୍ଥାର ବିଡ଼ମ୍ବନା ନୁହେଁ କି ଯେ ଆମେ ଏକଦମ ଖୋଲା ଛୁଟ ଦେଇ ଦେଉଛେ, ଏକଦମ ଖୋଲି ଦେଉଛେ, ଆପଣ ଲୁଟ୍ କରନ୍ତୁ ତାପରେ ଦେଖିବା, ଏବଂ ଶେଷ ଦିନ ଅର୍ଥାତ୍ ରିଟାୟାରମେଣ୍ଟର ଠିକ୍ ମାସେ ପୂର୍ବରୁ ତା ପୂର୍ବ ଦିନ ଯେଉଁମାନେ ସେମାନେ ଅବସର ନେବେ ସେଇଦିନ ଭିଜିଲାନ୍ସ ଆକ୍ଟିଭ ହେଉଛି ଆଉ ତାଙ୍କୁ ଧରୁଛି। ଇଏ କ'ଣ ବ୍ୟବସ୍ଥାର ଗୋଟେ ବିଡ଼ମ୍ବନା ନୁହେଁ କି ଆମେ ସୁଯୋଗଟି ଦେଇ ଦେଉଛେ, ସୁଯୋଗ ଆପଣ ଦୁର୍ନୀତି କରିବା ପାଇଁ? ଅରବିନ୍ଦ ବେହେରା। ଓକେ, ଶ୍ରୀଯୁକ୍ତ ସରୋଜ ସାହୁ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ଚଢ଼ାଉ ଅନୁସାରେ ଦୃଢ଼ ବା କଠୋର କାର୍ଯ୍ୟାନୁଷ୍ଠାନ ହେଉନି, ଶେଷ ମୁହୂର୍ତ୍ତରେ ଆମେ ଧରୁଛେ, ଆମେ କହୁଛେ ଆମେ ବହୁତ ଆକ୍ଟିଭ ଅଛୁ, ଆମେ ପିଠି ଥାପଡ଼ଉଛେ ଭିଜିଲାନ୍ସ ବିଭାଗରେ ଯେ ଆପଣ ବହୁତ ବଢ଼ିଆ କାମ କରୁଛନ୍ତି। ମୁଁ ଧନ୍ୟବାଦ ଦେବାକୁ ମନା କରୁନି।
ନାଇଁ, ଦେଖନ୍ତୁ, ଏକ୍ଜାକ୍ଟଲି ଆପଣ ଯୋଉଟା କହୁଛନ୍ତି, ଯୋଉ ଭିଜିଲାନ୍ସ ବିଭାଗ ଯେତିକି, ମୁଁ କାହିଁକି ତାର ପ୍ରକ୍ରିୟା ମତେ ଜଣା ଅଛି।
ହୁଁ
ଭିଜିଲାନ୍ସ ବିଭାଗ, thanks two vigilance ଡିପାର୍ଟମେଣ୍ଟକୁ ଯେତିକି ପରିମାଣ ସେମାନେ କେସ୍ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ଉଚିତ।
ହୁଁ ହୁଁ
କାହିଁକି ଯେତିକି ସଂଖ୍ୟାରେ ଆମର କର୍ମଚାରୀ ଅଛନ୍ତି ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଭିଜିଲାନ୍ସର ଯେତିକି ସଂଖ୍ୟା ଅଛି ତାହା ବହୁତ କମ। ତାକୁ ସେ ବିଷୟରେ କୌଣସି ପ୍ରକାର ଚିନ୍ତା କରାଯାଉନାହିଁ।
ମୋର ପ୍ରଶ୍ନ ହେଉଛି ଯେ ଆମେ ପ୍ରଶ୍ନ କାହିଁ ଉଠାଇବାନି? ମୁଁ ଭଲ ଡିବେଟ୍ କରିବା ପାଇଁ I am getting money for that. ମୋର କାମ ହେଉଛି ମୁଁ ଭଲ ଡିବେଟ୍ କରିବି, ମୁଁ ଭଲ ନ୍ୟୁଜ୍ ପଢ଼ିବି, ମୁଁ ତାର ରିୱାର୍ଡ ପାଇବା ଦରକାର। ମୁଁ ଠିକ୍ ଅଛି, ମୋତେ ପ୍ରଶଂସା ଆପଣ କରିପାରନ୍ତି, କିନ୍ତୁ ମୁଁ ଯେଉଁଠି ଭୁଲ କରୁଛି ମୋତେ ଆପଣ କାଠଗଡ଼ାକୁ ବି ଆଣିବା ଉଚିତ ନା?
ଏକ୍ଜାକ୍ଟଲି, ସେ କଥା ମୁଁ କହୁଛି। ଯୋଉ ଡିପାର୍ଟମେଣ୍ଟ ଯୋଉଟା ଆପଣ କହୁଥିଲେ ଯେ ଯୋଉ ଡିପାର୍ଟମେଣ୍ଟରେ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ କାଲି ସପୋଜ ଆଡିସନାଲ ତହସିଲଦାର ଜଣେ ଧରା ପଡ଼ିଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତାଙ୍କଠୁ ଜପ୍ତି ହେଲା। ଶେଷ ପର୍ଯ୍ୟନ୍ତ କି 20 ବର୍ଷ 25 ବର୍ଷ ଚାକିରି କଲା ପରେ ତାଙ୍କୁ ଯୋଉ ଧରା ହଉଛି, ଏତେ ଦିନ ପର୍ଯ୍ୟନ୍ତ ସେ ଯୋଉ ଦୁର୍ନୀତି କଲେ, ଗୋଟିଏ ମାସରେ କି ଗୋଟିଏ ବର୍ଷରେ ତ ସେ କୋଟି କୋଟି ଟଙ୍କା ରଖିନାହାନ୍ତି। ତ ଏତେ ଦିନ ଯୋଉ ଦୁର୍ନୀତି କଲେ, ସେ ତ କୌଣସି ଗୋଟିଏ ଉପରିସ୍ଥ ଅଫିସର ତାଙ୍କ ଉପରେ କେହି ରହିଛନ୍ତି, କାହାରି ଅଧୀନରେ ସେ କାମ କରୁଛନ୍ତି, ସେମାନେ କାହିଁକି ଜାଣିପାରୁନାହାନ୍ତି? ଭିଜିଲାନ୍ସ ବିଭାଗ ଜାଣିବା ଏତେ ସହଜ କଥା ନୁହଁ, ତାହା କେବେ ବି ହେଇପାରିବ ନାହିଁ ସବୁ ଗୁଡାକ ଜାଣିବା। ତ ଯୋଉମାନଙ୍କ ଅଧୀନରେ ଡାଇରେକ୍ଟଲି ସେମାନେ କାମ କରୁଛନ୍ତି, ତାର
ବିଭାଗୱାରୀ ଦୁର୍ନୀତି ଖୋର ବାବୁଙ୍କୁ ଧରିବାରେ ବା ଧରପଗଡ଼ରେ ଆମେ ଟିକେ ପଛରେ ରହୁଛେ। ତେଜେଶ୍ୱର, ଯେତେବେଳେ ନିୟମ କହୁଛି ଯେ ଲୋକାୟୁକ୍ତଙ୍କ କାର୍ଯ୍ୟକାଳ ସରିବାର ଠିକ୍ 3 ମାସ ପୂର୍ବରୁ ଆରମ୍ଭ ହୋଇଥିବ ନିଯୁକ୍ତି ପ୍ରକ୍ରିୟା, 18 ମାସ ହେଇଗଲାଣି, ଏ ପ୍ରକ୍ରିୟାଟି ତ ବହୁ ପୂର୍ବରୁ ଆରମ୍ଭ ହେଇକରି ଆପଏଣ୍ଟମେଣ୍ଟ ବି ହେଇଯିବା କଥା।
ଦେଖନ୍ତୁ,
ଆଉ ଆପଣ କହୁଛନ୍ତି ଆମେ ଦୁର୍ନୀତିକୁ ବରଦାସ୍ତ କରିବୁ ନାହିଁ, ଜିରୋ ଟଲରାନ୍ସ, ଆପଣ ଲୋକାୟୁକ୍ତ ଗଲେ କୁଆଡ଼େ?
ଲୋକାୟୁକ୍ତ ସିଷ୍ଟମ ଭିତରେ ଯୋଉ ବ୍ୟାପକ ଗୋଟେ ଅନିୟମିତତା ଆପଣ ବିଭିନ୍ନ ସମୟରେ ମାନେ କହିଛନ୍ତି ଯେ ତା ଭିତରେ କୋଉଠି କ'ଣ ହେଇଛି, କୋଉଠି ହ୍ୟୁମାନ ରିସୋର୍ସ ନାହିଁ, ଲୋକ ନାହାନ୍ତି, ନିଯୁକ୍ତି ଠିକ ଭାବରେ ଏ ସମ୍ପର୍କରେ ମୁଁ ଏକ୍ସକ୍ୟୁଜ ଦଉନାହିଁ, ମୁଁ ଏକ୍ସକ୍ୟୁଜ ଦଉନାହିଁ।
ଆଉ ଆପଣ ଦୂର
ଏ ସିଷ୍ଟମରେ ଗୋଟେ ବ୍ୟାପକ ପରିବର୍ତ୍ତନ, ରିଫର୍ମ ଆସୁଛି, ଖୁବ ଶୀଘ୍ର ଆପଣ ଦେଖିବେ। ଆମେ ଶେଷ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ନା।
ହେଇଗଲାଣି ନା? 18 ମାସ ହେଲାଣି।
ଆଜ୍ଞା, ଏ ସିଷ୍ଟମଟା ଏତେ କରପ୍ଟ ହେଇଯାଇଥିଲା,
ପାଇଁ ସବୁଠାରୁ ବଡ଼ ଅସ୍ତ୍ର ଯେତେବେଳେ ଅକାମୀ ହେଇଯିବ,
24 ବର୍ଷର ଏ ସିଷ୍ଟମଟାକୁ ଏ 16 17 ମାସ ଭିତରେ ପରିବର୍ତ୍ତନ କରିହବନି। ଖୁବ ଶୀଘ୍ର ଆପଣ
18 ମାସ ଯେତେବେଳେ ଦୁର୍ନୀତିକୁ ରୋକିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ରକୁ ଆମେ ଅକାମୀ କରିଦେବା, 18 ମାସ ହେବ କୋମାରେ ଲୋକାୟୁକ୍ତ ରହିବେ, 18 ମାସ ହେଲା ଯଦି କୋମାରେ ରହିବେ ଲୋକାୟୁକ୍ତ, ତାହେଲେ ଆମେ ପ୍ରତିବଦ୍ଧତା ଅଛି ବୋଲି କେମିତି ପ୍ରମାଣିତ କରିବୁ? ମୁଁ ମନା କରୁନି ଆମେ ଧନ୍ୟବାଦ ଦେଉନାହୁଁ ବୋଲି, ପ୍ରଥମରୁ ଆରମ୍ଭ ଧନ୍ୟବାଦ ଦେଇ ଚାଲିଛୁ।
ସେଥିପାଇଁ ଆମେ ସରକାରଙ୍କୁ ବାରମ୍ବାର ଏକଥା କହିଛୁ ଯେ ସରକାର ପ୍ରଥମ କଥା ହଉଛି ଦୁର୍ନୀତିକୁ ବନ୍ଦ କରିବାକୁ ହେଲେ ପ୍ରଥମ ସୋପାନ ହଉଛି ଲୋକାୟୁକ୍ତ ଗଠନ କରନ୍ତୁ, କାରଣ ଲୋକାୟୁକ୍ତ ହଉଛି ଗୋଟେ ସବୁଠାରୁ ଶକ୍ତିଶାଳୀ ଆଣ୍ଟି କରପସନ ବଡି। ଏ ଭାରତ ବର୍ଷର ବହୁ ଆନ୍ଦୋଳନ ପରେ ଏଇଭଳିଆ ଗୋଟେ ଅନୁଷ୍ଠାନ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ସରକାର ତା ପାଇଁ ଏବେ ହାଇକୋର୍ଟରେ ଦୁଇ ଥର ହାଇକୋର୍ଟ ନୋଟିସ କରିଥିଲେ ମଧ୍ୟ ବି ସରକାର ଏପର୍ଯ୍ୟନ୍ତ ପ୍ରକ୍ରିୟା ତାର ଆରମ୍ଭ କରିପାରି ନାହାନ୍ତି। ତେଣୁ 860 କେସ୍ରୁ ଉର୍ଦ୍ଧ୍ୱ କେସ୍ ଲୋକାୟୁକ୍ତରେ ଏବେ ପେଣ୍ଡିଂ ରହିଛି। ଷ୍ଟାଫ ମାନେ କୁଆଡେ ସବୁ ଗଲେଣି, ଲୋକାୟୁକ୍ତ ଆସ୍ତେ ଆସ୍ତେ ବର୍ବାଦ ହେଇଗଲାଣି। ତେଣୁ ବର୍ତ୍ତମାନ ସବୁଠାରୁ ବଡ କାମ ହଉଛି ମୁଖ୍ୟମନ୍ତ୍ରୀ ଯୋଉ ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି, ପ୍ରଥମ କାମ ହଉଛି ଆଗ ଲୋକାୟୁକ୍ତ ଗଠନ କରନ୍ତୁ। ଲୋକାୟୁକ୍ତ ଗଠନ ହେଲେ
ଦେଖିବା କଥା ସରକାର ଏ ପ୍ରକ୍ରିୟାଟି କେବେ ଆରମ୍ଭ କରିବେ ଏବଂ ଯଦି ଦୁର୍ନୀତିକୁ ନେଇକି ସରକାରଙ୍କର କମିଟମେଣ୍ଟ ଅଛି, ପ୍ରତିବଦ୍ଧତା ଅଛି, ଆନ୍ତରିକତା ଅଛି, ଜିରୋ ଟଲରାନ୍ସର ନୀତି ସରକାର ଆପଣେଇବାକୁ ଚାହୁଁଛନ୍ତି, ତାହେଲେ ଏ କ୍ଷେତ୍ରରେ ଯେଉଁଗୁଡ଼ିକ ପ୍ରମୁଖ ଅସ୍ତ୍ର ସବୁ ରହିଛି ତାକୁ ଦୟାକରି ଅକାମୀ ନ କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ବି ଦେଉଛୁ, ସେମାନେ ଆନ୍ତରିକତା ଦେଖାଉଛନ୍ତି ୟାକୁ ଦୂର କରିବା ପାଇଁ, କିନ୍ତୁ ଯେଉଁ ଦିଗରେ କାମ ହେବା ଦରକାର ଦୁର୍ନୀତିକୁ ଦୂର କରିବା ପାଇଁ, ସେ ଦିଗରେ ଟିକେ ସରକାର ଯତ୍ନବାନ ହେଲେ ହୁଏତ ଏ ଦୀର୍ଘ ଦିନର ଏଇ ବ୍ୟାଧିଟିକୁ ଦୂର କରିବାରେ ଆମେ କିଛି ମାତ୍ରାରେ ସକ୍ଷମ ହେବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରୁଛୁ।